କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ରବିବାର ଗୃହରେ ବଜେଟ୍ ଉପସ୍ଥାପନା କରିଛନ୍ତି। ଏଥିରେ ବିକଶିତ ଭାରତକୁ ଫୋକସ୍ କରାଯାଇଛି। କିପରି ଆଗାମୀ ଦିନରେ ଭାରତ ସବୁ କ୍ଷେତ୍ରରେ ଉନ୍ନତିର ଶିଖର ଛୁଇଁବ, ସେ ନେଇ ଅନେକ ଯୋଜନା ମଧ୍ୟ ଅଣାଯାଇଛି। ତେବେ ଏହିସବୁ ଯୋଜନା ସହ ଅନେକ ପ୍ରକଳ୍ପ ପାଇଁ ବାହାରୁ ଋଣ କରାଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ପ୍ରାୟ 17.2 ଟ୍ରିଲିୟନ ଟଙ୍କା ବା 187 ବିଲିୟନ ଡଲାର ଅର୍ଥ ଋଣ କରିବେ, ଯାହା 2025-26 ତୁଳନାରେ ପ୍ରାୟ 17% ଅଧିକ ଅଟେ। ଚଳିତ ଆର୍ଥିକ ବର୍ଷରେ ସରକାର 14.61 ଲକ୍ଷ କୋଟି ଟଙ୍କା ଋଣ କରିବା ଲକ୍ଷ୍ୟ ରଖିଥିଲେ। ଆସନ୍ତା ବର୍ଷ ଅର୍ଥାତ୍ 2026-27ରେ ଦେଶର ନେଟ୍ ବଜାର ଋଣ 11.73 ଟ୍ରିଲିୟନ ଟଙ୍କା ହେବ। ଗତ କିଛି ଦିନ ହେଲା ଦେଶର ବଣ୍ଡ କାରବାର ବୃଦ୍ଧି ପାଇଛି। ବିଭିନ୍ନ ରାଜ୍ୟ ସରକାରଙ୍କ ସମେତ ଅନ୍ୟ ସଂସ୍ଥା ବଣ୍ଡ ସାହାଯ୍ୟରେ ଅନେକ ଅର୍ଥ ଋଣ ଆକାରରେ ନେଇଛନ୍ତି। ବଜେଟ୍ ପୂର୍ବରୁ ବିଶେଷଜ୍ଞମାନେ ଅନୁମାନ କରୁଥିଲେ ଯେ ସରକାର 16 ଟ୍ରିଲିୟନ ଟଙ୍କାରୁ 17.50 ଟ୍ରିଲିୟନ ଟଙ୍କାର ଋଣ କରିବେ। 35ରୁ ଅଧିକ ଅର୍ଥଶାସ୍ତ୍ରୀ ସରକାର 16.3 ଟ୍ରିଲିୟନ ଅର୍ଥ ଋଣ କରିବା ନେଇ ଅନୁମାନ କରୁଥିଲେ। ସୂଚନାଯୋଗ୍ୟ, 2026-27ରେ ଋଣ ପ୍ରତି ଜିଡିପି ହାରାହାରି ଜିଡିପିର 55.6% ହେବ ବୋଲି ଆକଳନ କରାଯାଇଛି, ଯାହା ପୂର୍ବ ଆର୍ଥିକ ବର୍ଷ 2025-26ରେ 56.1% ଥିଲା। ବଜେଟ୍ 2026-27ରେ ଆର୍ଥିକ ନିଅଣ୍ଟ ଜିଡିପିର 4.3% ଆକଳନ କରାଯାଇଛି। ଏହା 2025-26 ଆର୍ଥିକ ବର୍ଷରେ 4.4% ଥିଲା। 2024-27ରେ ଅଣ ଋଣ ପ୍ରାପ୍ତି 36.5 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। Bureau report, Dinalipi live.